Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରୁଥିବେ ଆପଣଙ୍କର OSSTET result କେବେ ଆସୁଛି, ତାର ନୋଟିଫିକେସନ୍ ସମ୍ବନ୍ଧୀୟ ଆମେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛୁ। ତ OSSTET result କେବେ ବାହାରୁଛି, ଆମେ ଆପଣଙ୍କୁ ଗୋଟେ ଡେଟ୍ ବତେଇବୁ, ଯାହାକି ଆମର ହସ୍ତଗତ ହେଇଛି। ଗୋଟିଏ ଡେଟ୍ ଆମକୁ ମିଳିଛି, ସେ ଅନୁଯାୟୀ ଆପଣଙ୍କର ରିଜଲ୍ଟଟା ବାହାରି ଯାଉଛି। ତାହେଲେ ଆପଣ ଦେଖନ୍ତୁ, BSE Odisha ସେଇ ୱେବସାଇଟ୍ ତରଫରୁ ହିଁ ବାହାରିଛି ଆଉ ସେଇଟା ଆମେ ଆପଣଙ୍କୁ ଶୋ କରିବାକୁ ଯାଉଛୁ। ତ ଦେଖନ୍ତୁ, ଏଇଠି ଆମେ ଆପଣଙ୍କୁ ଦେଖୁଛୁ OSSTET result 2022 by BSE Odisha, ଅର୍ଥାତ୍ Board of Secondary Education Odisha ଦ୍ୱାରା ଏହା ଆପଣଙ୍କର ଡିକ୍ଲେୟାର ହେଇଛି। ଦେଖନ୍ତୁ, Board of Secondary Education Odisha has successfully conducted the Odisha Secondary School Teacher Eligibility Test OSSTET phase second exam on 9 February 2022, Wednesday. ଅର୍ଥାତ୍ ଆପଣଙ୍କର କ'ଣ ଅଛି, OSSTET ରେଜଲ୍ଟର ତାର 2022ର ଲେଟେଷ୍ଟ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଯାଉଛୁ, ଯେଉଁଥିରେ କି BSE board ଆପଣଙ୍କର ଏକ୍ଜାମଟା ସକ୍ସେସଫୁଲି କଣ୍ଡକ୍ଟ କରିଛି, ଯାହାକି ଆପଣଙ୍କର ଏକ୍ଜାମ କେବେ ହେଇଥିଲା? 9 ଫେବୃଆରୀ 2022ରେ ବୁଧବାର ଦିନ ଆପଣଙ୍କର OSSTET exam ହେଇଥିଲା। ଆଉ ସେଥିରେ କ'ଣ ହେଇଥିଲା? The examination is held at various prescribed examination center across the state. ବହୁତ ଗୁଡ଼ିଏ ଏକ୍ଜାମ୍ ସେଣ୍ଟର ହେଇଥିଲା ତା ପାଇଁ, କାରଣ ବହୁତ ଗୁଡ଼ିଏ ପିଲା ପରୀକ୍ଷା ଦେଇଥିଲେ। ତା ସହିତ further, the board is on its way to declaring the OSSTET result for the second phase, ଯାହାକି OSSTET second phase ରହିଲା ଆପଣଙ୍କର 2022ର ଆପଣଙ୍କର 21ର, ଯାହାକି ଆପଣଙ୍କର କଣ୍ଡକ୍ଟ ହେଇଥିଲା ଏକ୍ଜାମଟା କେବେ? 9 ଫେବୃଆରୀ 2022ରେ। ତାର ରିଜଲ୍ଟ ଡିକ୍ଲେୟାର କରିବା ପାଇଁ ଯାଉଅଛି ଗଭର୍ଣ୍ଣମେଣ୍ଟ, ତ ସେଇଥିପାଇଁ ଦିଆହେଇଛି। ତ the same will be available on the official website soon. ବହୁତ ଶୀଘ୍ର ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ହେଇଯିବ। ଆଉ ସେଇଟା କେବେ ଉପଲବ୍ଧ ହେବ, ବର୍ତ୍ତମାନ ଆମେ ଦେଖିନେବା ଆପଣଙ୍କ ପାଇଁ ଯେ the result will be published in the mode of list of successful candidate. In the list there will be roll number of the candidate who have cracked the exam. The board will take appropriate 2 month in progress of checking answer sheet and preparing the OS result. ଅର୍ଥାତ୍ ଯାହାକି ରେଜଲ୍ଟ ଆପଣଙ୍କ ପବ୍ଲିଶ ହେବ କେଉଁ ହିସାବରେ? Mode of a list of successful candidate, ଯେଉଁମାନେ କି ସକ୍ସେସଫୁଲ୍ ହେବେ ସେମାନଙ୍କର ଗୋଟେ ଲିଷ୍ଟ ବାହାର କରିବ। ଇନ୍ the list, ଆଉ ଲିଷ୍ଟରେ କ'ଣ ରହିବ? There will be roll number, roll number ରହିବ of the candidate who have cracked the exam. ଯିଏ ଏକ୍ଜାମକୁ କ୍ରାକ୍ କରିବ ସେ ଅନୁଯାୟୀ ବାହାରିବ। The board will take appropriate 2 month in progress of checking answer sheet and preparing the result. ଅର୍ଥାତ୍ ଏକ୍ଜାମ୍ ଯେବେ ହେଲା ତାଠାରୁ ଠିକ୍ 2 ମାସ ପରେ ହିଁ ରିଜଲ୍ଟ ବାହାରିବ, ଏହା କୁହାଯାଇଛି। ସୋ ଏଇଠି ଦେଖିପାରିବେ, ଫାଇନାଲି ଆପଣମାନେ ଏଇଠି ଜାଣିପାରିବେ କେବେ ବାହାରୁଛି ରିଜଲ୍ଟ। ତ ଦେଖନ୍ତୁ, ସୋ it is esteemed, ଅର୍ଥାତ୍ ଏହା ଆଶା କରାଯାଉଛି ଯେ OSSTET phase two result can be declare by end of March. ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ମାର୍ଚ୍ଚ ମାସର ଶେଷ ଆଡ଼କୁ ଆପଣଙ୍କର ରିଜଲ୍ଟଟା ବାହାରିଯିବ। ଏଠି ଆପଣମାନେ ଜାଣିପାରିଲେ ରିଜଲ୍ଟଟା କେବେ ବାହାରିବ। This is the most important thing, end of March. ତ ରେଜଲ୍ଟଟା ଆପଣଙ୍କର କେବେ ବାହାରିବ ଜାଣିଗଲେ। ତ ମାର୍ଚ୍ଚ ମାସର ଶେଷ ଆଡ଼କୁ ରିଜଲ୍ଟଟା ବାହାରିବ। ତାହେଲେ ଏତେ ବିଳମ୍ବ କାହିଁକି? ସେଇ ବିଳମ୍ବର କାରଣଟା ଟିକେ ଆମେ ଜାଣିନେବା। ଯେହେତୁ ଆପଣଙ୍କର ଦେଖନ୍ତୁ, ଆସନ୍ତା 3 ତାରିଖରୁ, 3 ମାର୍ଚ୍ଚରୁ କ'ଣ ହେଉଛି ଆପଣଙ୍କର ଯାହାକି CBT ହେବ, ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣଙ୍କର CHT ପାଇଁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ। ତ ସେଇଥିପାଇଁ ଯେହେତୁ ଆପଣଙ୍କର ହେଉଛି, ତ ୟା ପୂର୍ବରୁ ଯଦି OSSTET result declare କରିଦିଆଯାଏ ବା ତା'ର ଆନ୍ସର୍ କି ଛାଡ଼ି ଦିଆଯାଏ, ଅର୍ଥାତ୍ ସମସ୍ତେ ଜାଣିଯିବେ ଯେ କିଏ କେତେ ମାର୍କ ଆଣିଲା, କ'ଣ କରିଲା। ସେ ଅନୁଯାୟୀ ଯେଉଁମାନେ କି କ'ଣ କରିଛନ୍ତି, OSSTET qualify କରିନାହାନ୍ତି ଆଉ ସେମାନେ CHTରେ ବି ଆପ୍ଲାଏ କରିଛନ୍ତି, କିନ୍ତୁ ସେଇ ପିଲାମାନେ କ'ଣ କରିବେ? ଯଦି ରିଜଲ୍ଟ ଜାଣିଯିବେ, ଏକ୍ଜାମ୍ ଦେବାକୁ ଯିବେ ନାହିଁ। ଯଦି ଏକ୍ଜାମ୍ ଦେବାକୁ ଯିବେ ନାହିଁ, ଅର୍ଥାତ୍ କ'ଣ ହେବ? କ୍ୟାଣ୍ଡିଡେଟ୍ ସଂଖ୍ୟା ଆମର ଏକ୍ଜାମ୍ରେ କମିଯିବ, ଅର୍ଥାତ୍ ଯାହାକି ସେଣ୍ଟର ଗୁଡ଼ିକରେ ଭ୍ୟାକେଣ୍ଟ ରହିବ। ସେକେଣ୍ଡ ସେଣ୍ଟର ଗୁଡ଼ିକରେ କ'ଣ ରହିବ? ଭ୍ୟାକେଣ୍ଟ ପ୍ଲେସ୍ ବେଶୀ ରହିବ, ଯେଉଁଥିରେ କି ଏକ୍ଜାମ୍ ହେବ ରେ ମନେ କରାଯାଉ ଗୋଟେ କ'ଣ କରାଯାଉଛି, ଗୋଟେ ସେଣ୍ଟରରେ ଆପଣଙ୍କର 500 ପିଲା ପରୀକ୍ଷା ଦେଉଛନ୍ତି। ସପୋଜ ସେଥିରେ 50-60 ପିଲା ମନେକର ଯେଉଁ ପ୍ରେଜେନ୍ସ ଅଛନ୍ତି, ସେମାନେ ଯେଉଁମାନେ କି OSSTET pass କରିପାରୁନାହାନ୍ତି, ଅର୍ଥାତ୍ କ'ଣ ହେବ? ପିଲା ସଂଖ୍ୟା କମିଯିବ କି ନାହିଁ? ତ ସେଇଥିପାଇଁ କ'ଣ କରୁଛି ଗଭର୍ଣ୍ଣମେଣ୍ଟ ବି ଚାହୁଁନାହିଁ ଯେ ବର୍ତ୍ତମାନ ପାଇଁ ଆଉ କ'ଣ କରିବା ନାହିଁ, ସେ OSSTET result ବର୍ତ୍ତମାନ ସମୟରେ ଆଉ ବାହାର କରିବା ପାଇଁ ଚାହୁଁନାହିଁ। ସେ କେବେ ବାହାର କରିବ? ମାର୍ଚ୍ଚ ମାସର ଶେଷ ଆଡ଼କୁ। ଅର୍ଥାତ୍ ଆପଣଙ୍କର ଆନ୍ସର୍ କି ମଧ୍ୟ ଏହା ମଧ୍ୟରେ ଆସୁନାହିଁ। ଆନ୍ସର୍ କି କେବେ ଆସିବ? After the CHT exam, CXG exam complete। ଅର୍ଥାତ୍ ସି ଏକ୍ଜାମ୍, ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 10 ତାରିଖ ମଧ୍ୟରେ ଆପଣଙ୍କର କ'ଣ ଆସିବ ନାହିଁ? ଆନ୍ସର୍ କି ମଧ୍ୟ ଆସିବ ନାହିଁ। ଆନ୍ସର୍ କି ଆସିବ ନାହିଁ, ୟା ପରେ ହିଁ ଆସିବ। ଅର୍ଥାତ୍ ଆପଣ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ, ତାପରେ କ'ଣ ହେବ ସେଇଟା ଦେଖନ୍ତୁ। ତ ପ୍ରଥମେ CHTର ଏକ୍ଜାମ୍ଟା ଦିଅନ୍ତୁ। ଯେଉଁମାନେ କି ଅପେକ୍ଷା କରିଛନ୍ତି ଯେ ଆପଣଙ୍କର OSSTET answer କି ଆସିଯାଉ କିମ୍ବା ତାର ଆନ୍ସର୍ କି ଆସିଯାଉ, ତାପରେ ଆମେ ଏକ୍ଜାମ୍ ଦେବା, ସେପରି ହେବ ନାହିଁ। ଆପଣ ପ୍ରଥମେ ଏକ୍ଜାମ୍ ଦିଅନ୍ତୁ, ତାପରେ OSSTETର ରେଜଲ୍ଟ କିମ୍ବା ଆନ୍ସର୍ କି ଆସିବ। ଆମେ ଆପଣଙ୍କୁ ଏହିପରି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା ଥିଲା। ତ ଆମେ ଏହିପରି ଆପଣଙ୍କୁ କରେଣ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଆମେ ଦେଇ ଆସୁଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଉ ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଥିଲା, ତାହେଲେ ଅନ୍ୟଙ୍କୁ ମଧ୍ୟ କ'ଣ କରନ୍ତୁ? ସେୟାର କରନ୍ତୁ। ସେୟାର କଲେ ସମସ୍ତେ ଏସବୁ ଜାଣିପାରିବେ। ତ thanks for watching this video. ଏଇ ଭିଡ଼ିଓଟା ଆପଣ ଦେଖିଥିବାରୁ ଧନ୍ୟବାଦ।